କମୁଛି କରୋନା। ରାଜ୍ୟରେ 900 ତଳେ ସଂକ୍ରମଣ। 24 ଘଣ୍ଟାରେ 886 ପଜିଟିଭ। ଖୋର୍ଦ୍ଧାରୁ 253 ନୂଆ ମାମଲା। ସଙ୍ଗରୋଧରୁ 512, ସ୍ଥାନୀୟ ଅଞ୍ଚଳରୁ 374 ଚିହ୍ନଟ। ସେପଟେ ଆଉ 66 ଜୀବନ ନେଲା ଭାଇରସ। ଇତିହାସ ରଚିବେ ପିଏମ୍। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ କରିବେ ଅଧ୍ୟକ୍ଷତା। ଭିଡିଓ କନଫରେନ୍ସିଂ ଜରିଆରେ ସନ୍ଧ୍ୟା 5:30ରେ କରିବେ ସମ୍ବୋଧନ। ଖୋଲିଲା ବୈଷୟିକ ଶିକ୍ଷାନୁଷ୍ଠାନ। କୋଭିଡ କଟକଣାରେ ଆଇଟିଆଇ, ପଲିଟେକ୍ନିକରେ ଚାଲିଲା ପାଠପଢ଼ା ପ୍ରାକ୍ଟିକାଲ। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ। କ୍ୟାମ୍ପସ ଚଳଚଞ୍ଚଳ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। କଟକ ଜିଲ୍ଲା ନରସିଂହପୁର କାଠଖୁଣ୍ଟ ଗାଁରେ ହତ୍ୟାକାଣ୍ଡ। ପଡ଼ୋଶୀଙ୍କ ଖଣ୍ଡା ଭୁଜାଲି ଆକ୍ରମଣରେ ମା ମୃତ। ଗୁରୁତର ବାପା ପୁଅ କଟକ ବଡ଼ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ। ଭୋଜି ଖାଇ ଫେରିବା ବେଳେ ବଚସାରୁ ହତ୍ୟା। ଏଣିକି ମୋବାଇଲ ହ୍ୱାଟ୍ସଆପ୍ରେ ମିଳିପାରିବ ଟିକା ସାର୍ଟିଫିକେଟ୍। ହ୍ୱାଟ୍ସଆପ୍ ନମ୍ବର 9013151515କୁ ମେସେଜ କଲେ ଆସିବ ଓଟିପି ନମ୍ବର। ଓଟିପି ଦେଲେ ତତ୍କ୍ଷଣାତ୍ ମିଳିବ ଟିକାକରଣର ସାର୍ଟିଫିକେଟ୍। ଏବଂ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ନବୀନ ନିବାସରୁ ଭିସି ଜରିଆରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 5ରୁ ଅଧିକ ପ୍ରସ୍ତାବରେ ବାଜିପାରେ ମୋହର। ସ୍ୱାସ୍ଥ୍ୟ, ଶ୍ରମ, ପୂର୍ତ୍ତ, ପଞ୍ଚାୟତରାଜ ବିଭାଗର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ।